ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ତ ବହୁତ ପାଠ ପଢ଼ିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରଶାସନିକ ଅଧିକାରୀ ଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଗାଁ ଗଣ୍ଡାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ଗୋଟିଏ ଭିତ୍ତିଭୂମି ପାଇଛି, ଯାହାକି ଇଂଲିଶ ମିଡ଼ିୟମ୍ ସ୍କୁଲ ଠାରୁ ମଧ୍ୟ ଅଧିକ ଫ୍ୟାସିଲିଟି ସେଇ 5T school ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଡେଭଲପମେଣ୍ଟ ୱାର୍କକୁ ମ୍ୟାଡ଼ାମ୍ ଚ୍ୟାଲେଞ୍ଜ କରୁଛନ୍ତି, once upon a time madam ନିଜେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ସେତେବେଳେ ତାଙ୍କର IAS ବୁଦ୍ଧି କେଉଁଠି ଥିଲା ଆଜ୍ଞା? ସେ ଯଦି ଚାହିଁଥାନ୍ତେ, ସେଇ ସମୟରେ ନିଜର ବୁଦ୍ଧିକୁ ଆପ୍ଲାଏ କରି ସେଇ ସମୟରୁ ସେ ଚେଷ୍ଟା କରିକିରି 5T school ଆଜି ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇପାରୁଛି, ସେତେବେଳେ ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ମାଇଣ୍ଡସେଟ୍ ଡେଭଲପମେଣ୍ଟ ୱାର୍କ ଉପରେ ନୁହଁ, ତାଙ୍କର ମାଇଣ୍ଡସେଟ୍ କେବଳ ରହିଛି କେମିତି ଫଲ୍ସ କ୍ରିଟିସିଜିମ୍ କରିବା, କେମିତି ଡେଭଲପମେଣ୍ଟ ୱାର୍କକୁ ଆମେ ସବୁବେଳେ ଚେକ୍ ଦେବା। ଲୋକମାନେ ସବୁ ଠିକ୍ ଭାବରେ ବୁଝିପାରୁଛନ୍ତି। ଜନସାଧାରଣ ଆଜିକାଲି ସମସ୍ତେ ହାଇଲି ଏଜୁକେଟେଡ଼, ସମସ୍ତେ ମିଡ଼ିଆ ଫଲୋ କରୁଛନ୍ତି, ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି ଏବଂ ଡେ ଟୁ ଡେ ହ୍ୟାପନିଙ୍ଗସ୍ ବିଷୟରେ ଆମର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି ଏବଂ ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି, ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ, ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଅଞ୍ଚଳରେ କେମିତି ରୂପାନ୍ତରୀକରଣ ହେଉ, ତାଙ୍କ ଅଞ୍ଚଳର ଯେଉଁ ଐତିହ୍ୟ ପୀଠ ରହିଛି, ତାଙ୍କ ଅଞ୍ଚଳର ଯେଉଁ ମନ୍ଦିର ରହିଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେଉ। ଏବଂ ମହିଳାମାନେ ସବୁବେଳେ ଚାହାନ୍ତି ଆମେ କେମିତି ସଶକ୍ତ ହେଉ, ଆମେ ନିଷ୍ପତ୍ତି ନେଉ ଏବଂ ସମାଜରେ ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ଏସବୁ କଥା ବୋଧେ ମ୍ୟାଡ଼ାମଙ୍କ ମନକୁ ଯାଉନାହିଁ, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେକୌଣସି ବ୍ୟକ୍ତି ଯଦି ଜନସାଧାରଣଙ୍କର ଏବଂ ଆମ ରାଜ୍ୟର ଡେଭଲପମେଣ୍ଟ ପ୍ରୋସେସରେ ବାଧକ ହେବା ପାଇଁ ଚେଷ୍ଟା କରିବେ, ଏ ରାଜ୍ୟ ଏବଂ ଏ ରାଜ୍ୟବାସୀ କେବେ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। କ'ଣ ପାଇଁ ହେଲେ ଆଜ୍ଞା? ଏକ୍ଜାକ୍ଟଲି ଆପଣ ନିଜେ ହିଁ ଉତ୍ତର ଦେଲେ। ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ରହିଛି, ତାଙ୍କ ପ୍ରତି ବିଶ୍ୱାସ ରହିଛି, ତାଙ୍କ ପ୍ରତି ଭରସା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟର ମୁଖିଆ ହିସାବରେ ସେ ଠିକ୍ ଭାବରେ ଜାଣିଛନ୍ତି କେଉଁ ଦାୟିତ୍ୱ କାହାକୁ କେତେବେଳେ କେଉଁ ସ୍ଥାନରେ କେଉଁ ସମୟରେ ଦେଲେ ଆମର ଡେଭଲପମେଣ୍ଟ ୱାର୍କ ଆଗକୁ ବଢ଼ିବ। ଯେମିତି ଦଳୀୟ କ୍ଷେତ୍ରରେ ଆମେ ଯେମିତି ଦଳର ହେଉଛୁ ଗୋଟେ ଗୋଟେ କର୍ମୀ, ଆମକୁ ଯେତେବେଳେ ଯେଉଁ କାମ ଆସାଇନ୍ କରାଯାଉଛି ଆମେ କରୁଛୁ, ସେମିତି ଅଫିସର୍ସମାନଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ସେଇ ଦିଗରେ କାମ କରୁଛନ୍ତି।